ଏବେ ବଢ଼ିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଡ଼ୁଆ। ଏବେ ଲୋକସଭାକୁ ଯିବା ପାଇଁ ମହାସଙ୍କଟର ସମ୍ମୁଖୀନ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ନରେନ୍ଦ୍ର ମୋଦିଙ୍କୁ ଏବେ ନିର୍ବାଚନରେ ହରାଇବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ କରିସାରିଛନ୍ତି ହିମାଙ୍ଗୀ ସାକ୍ଷୀ, ଯିଏକି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଟକ୍କର ଦେବା ପାଇଁ ଯାଉଛନ୍ତି। ଆଉ ସମସ୍ତ ପ୍ରକାରର ପ୍ରସ୍ତୁତି ପର୍ବ ଶେଷ କରି ସେ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଲଢ଼ିବା ପାଇଁ ନିର୍ଣ୍ଣୟ ନେଇଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ କିଏ ସେହି ହିମାଙ୍ଗୀ ସାକ୍ଷୀ, ଯିଏ ନରେନ୍ଦ୍ର ମୋଦିଙ୍କ ସହ ଟକ୍କର ନେବା ପାଇଁ ଯାଉଛନ୍ତି? ଆଉ କିଏ ଏହି ହିମାଙ୍ଗୀ ସାକ୍ଷୀ, ଯିଏ ବାରାଣସୀରୁ ନରେନ୍ଦ୍ର ମୋଦିଙ୍କ ବାଟ ଓଗାଳିବା ପାଇଁ ଚେଷ୍ଟା କରିବେ? ତାକୁ ନେଇ ଏବେ ସାରା ଦେଶରେ ସୋସିଆଲ ମିଡିଆରେ ସରଗରମ ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି 2024 ଲୋକସଭା ନିର୍ବାଚନରେ ତାଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରୁ ଟକ୍କର ଦେବା ପାଇଁ ଯାଉଛନ୍ତି ହିମାଙ୍ଗୀ ସାକ୍ଷୀ, ଯିଏକି ଅଖିଳ ଭାରତୀୟ ହିନ୍ଦୁ ମହାସଭା ବାରାଣସୀରୁ ପ୍ରାର୍ଥୀ ହୋଇଛନ୍ତି। ତେବେ ମହାସଭାର ଉତ୍ତରପ୍ରଦେଶ ୟୁନିଟ୍ ପକ୍ଷରୁ ଗତ ମାର୍ଚ୍ଚ 27 ତାରିଖ ଦିନ 20ଟି ଲୋକସଭା ଆସନରେ ପ୍ରାର୍ଥୀ ଘୋଷଣା କରାଯାଇଥିଲା। ଆଉ ଏଥିରେ ବାରାଣସୀ ସଂସଦୀୟ କ୍ଷେତ୍ରରୁ କିନ୍ନର ମହାମଣ୍ଡଳେଶ୍ୱର ହିମାଙ୍ଗୀ ସାକ୍ଷୀଙ୍କ ନାମ ରହିଥିଲା, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଜଣାପଡ଼ିଛି। ତେବେ ଲୋକସଭା ନିର୍ବାଚନରେ ବାରାଣସୀରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ହିମାଙ୍ଗୀ କିନ୍ନରଙ୍କ ହକ୍ ନିମନ୍ତେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ଦେଶରେ ଅନୁଷ୍ଠିତ ହେବାକୁ ଯାଉଥିବା ଲୋକସଭା ନିର୍ବାଚନରେ ସର୍ବଶେଷ ସାତଟି ପର୍ଯ୍ୟାୟରେ ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରେ ନିର୍ବାଚନ ହେବ। ଆଉ ଶେଷ ପର୍ଯ୍ୟାୟରେ ଏହି ନିର୍ବାଚନ ହେବାକୁ ଥିଲେ ବି ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିଯାଇଛି। ତେବେ ଲୋକଙ୍କ ଆଗ୍ରହର ଅନ୍ୟ କାରଣ ହେଉଛି, ମୋଦିଙ୍କ ବିରୋଧରେ ଜଣେ କିନ୍ନର ମହାମଣ୍ଡଳେଶ୍ୱର ପ୍ରାର୍ଥୀ ହେଉଛନ୍ତି, ଆଉ ତାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ବାରାଣସୀରୁ ଅଖିଳ ଭାରତୀୟ ହିନ୍ଦୁ ମହାସଭା ପକ୍ଷରୁ ପ୍ରାର୍ଥୀ ଘୋଷିତ ହିମାଙ୍ଗୀ କହିଛନ୍ତି, ସେ ପ୍ରଥମ ଥର ପାଇଁ କିନ୍ନର ସମାଜଙ୍କ ନିମନ୍ତେ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ଲୋକସଭା ଓ ବିଧାନସଭାରେ କିନ୍ନରଙ୍କ ନିମନ୍ତେ ଆସନ ସଂରକ୍ଷଣ କରିବା ପାଇଁ ସେ ଦାବି କରିଛନ୍ତି। ତେବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ କେମିତି ଟକ୍କର ଦେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, Times of Kalinga.